ମସଲା ପକାଉଛନ୍ତି।
ଇଏ ଦେଖେ ପୁରା ବାଗେଇକି କଷା ହଉଛି।
ମସଲା କିନ୍ତୁ କଷା ହଉଛି। ହଁ, ଲୁଣ ନା ଲୁଣ।
ଏଇଠି ମସଲା କଷା ଯାଉଛି।
ହଁ, ଅଧା ଲୁଣ ଅଲରେଡ଼ି ଦିଆହେଇଛି।
ଅଧା ଲୁଣ ଅଲରେଡି ଦିଆଯାଇଛି, ସ୍ୱାଦ ଅନୁସାରେ ଦିଆଯାଉ।
ਅੱਛਾ ਜੀ, ਤੁਹਾਡਾ ਕਿਹੜਾ ਫੇਵਰਿਟ ਸਿੰਗਰ?
ਮੇਰਾ ਫੇਵਰਟ ਸਿੰਗਰ ਜੀ ਸਿੱਧੂ ਮੂਸੇਵਾਲਾ।
ତ ଭାଇମାନେ, କୋଉଠି ତ ଅଛି ଜାଣିପାରୁଥିବେ, ଏଭଳି ପ୍ଲେସ୍ ଦେଖୁଛନ୍ତି ମାନେ କୋଉଠି ଅଛି ମୁଁ ଜାଣିପାରୁଥିବେ। ୟାକୁ ଦେଖୁଛନ୍ତି ମାନେ ଇଏ ବି କୋଉଠି ଅଛି ଜାଣିପାରୁଥିବେ ସବୁ। କ୍ୟାମେରାଟା ରହୁନି, କ୍ୟାମେରା ହାତ ଦେବାକୁ ପଡ଼ିବ। ତ Hi, hello friends, welcome to another vlog. କ'ଣ ସ୍ୱାଗତ ଆପଣମାନଙ୍କୁ ସକାଳୁ ସକାଳୁ ବ୍ଲଗ୍ଟି। ଯେହେତୁ ଆଜି ତମ ଭାଇ ପୁରା ବହୁତ ଶୀଘ୍ର ଉଠିକି, କ'ଣ କହିଲ, ସକାଳୁ ଉଠିବାଟା ଶିଖିଗଲି ନା। ସମସ୍ତେ ସେ ଉଠନ୍ତି ସକାଳୁ, ସାଇଲେ ଭାଇ ଉଠୁଛି ରାତି 4ରୁ, ଯେ ତାଙ୍କ ଯିଏ ମନେ ପକେଇ ମନ ଉଠେଇ ଦେବ 6ଟାରୁ। ତାଙ୍କ ଯିଏ 6ଟା ଉଠୁଛି। ନାଇଁ ଭାଇ, ଏମିତି କିଛି ନାହିଁ। ସେ ହେଲା କି ସିମ୍ପଲ୍ ପିଲାଟା, ଆମ ଲେଖା ନିରୀହ ପିଲାଟା, ଯୋଉ ଚଗଲାମି ଟିକେ ବହୁତ ଅଛି। ଯୋଉ ସକାଳୁ ଫୋନ୍ କଲା, କୋଉଠି ଅଛି? ମୁଁ ଷ୍ଟାଣ୍ଡ ଠିଆ ହେଇକି ଗାଡ଼ି ଆସେ। ଦେଖ ମୋ ଗାଡ଼ି ଦେଖନ୍ତୁ, ତା ଗାଡ଼ି ଆଗରେ ରଖିଛି। ମାନେ ତ ପଳେଇ ନା ସଦାବେଳେ, ଯଦି ଯିବ ଗାଡ଼ିଟା କୋଟିକି ଯିବ ଆଉ।
ବ୍ୟାକ୍ କରିକି ଯିବି।
ଆଁ, ବ୍ୟାକ୍ କରିକି ଯିବି। ତା ସାଙ୍ଗମାନେ କଲେଜ ଦେଖା ହଉନି। ମାନେ ଭାଇ ଦେଖ, ଆମର ଯୋଡ଼ିଟା ସ୍କୁଲରେ ଏକାଳେ ପଢ଼ିଲୁ। ସ୍କୁଲରେ ଏତେ କ୍ଲୋଜ୍ ନଥିଲୁ ତାର ମୋର। କଲେଜରେ କ୍ଲୋଜ୍ ହେଇଗଲୁ। କ୍ଲୋଜ୍ କଲେଜରେ ତାର ମୋର ଏକାଳେ ପଢ଼ିଲୁ, ଏକାଳେ ବାଇକ୍ରେ ଗଲୁ, ଏକାଳେ ସବୁ ଗଲୁ। ଏଇନେ ଭଡ଼ା ବି ମାରୁଛୁ ଏକାଳେ। ଭାଇ, ଭାଗ୍ୟ ପୁରା ଖରାପ ହେଲା। ଗାଡ଼ି ଭଡ଼ା ମାରୁଛୁ, ସେ ମାରୁଛି ଥିଲା, ମୁଁ ତ ଡାକୁଛି ଆସ ବସିକି ଯିବା। କ'ଣ ଯାଉନାହିଁ ନା, ବେରୋଜଗାର ପିଲାଟା ମୁଇଁ ସେଭଳି ଯେ କାଳି ବି ଯାଉଛୁ ସବୁଆଡ଼େ। ତ ଏଇଠି ଅଛୁ, ଏମିତି କ'ଣ ଖାଇ ଭୋକ ଲାଗୁଛି ମତେ ବି। ତ ଭାଇ ସାଇଲେ କ'ଣ ଖାଇବାକୁ ଦବ? ଚାଲନ୍ତୁ ଦେଖିବା ସାଇଲେ କେମିତି ଖାଅ, କ'ଣ କ'ଣ ଦଉଛି ଖାଇବାକୁ। ସେଦିନ ତ ବାଡା ବାଡା ହେଇଗଲା ଯେ ଏବେ ଯାଇ ଟିକେ ମିଳିନି। ଏଠି ବହୁତ ଆଶା ଦେଇଦେଲା। ଆଶା ମାନେ କ'ଣ କହିଲ, ଯାହାକୁ ଦବାର ନାହିଁ ତାକୁ ଆଶା ଦିଅନି ବି। ସେଇଟା ହେଲା ବହୁତ ମୂର୍ଖାମି କାମ ହେଲା। ମାନେ ଆଶା ଦେଇଦେବା ଜଣକୁ ଦେବନି, ସେଇ ଜିନିଷ ବହୁତ ଖରାପ। ସାଇଲେ ଏମିତି କରିବନି କାହାକୁ। ମୁଁ ଆଜି ଡେଟ୍ରେ କହୁଛି, ଆଶା କାହାକୁ ଦିଅନି। ନାହିଁ ଦେବି ନାହିଁ ମାନେ ନାହିଁ। ଆଶା ଦେଇକି ନାହିଁ କରିଦେଲେ ଖରାପ ନି? ଆପଣମାନେ କମେଣ୍ଟରେ ବି କହିବେ। ତ ଚାଲନ୍ତୁ ଯିବା ଆମେ ଆଡ଼ୁ ଯିବା, କ'ଣ ଖାଇବା ଦୁଇଟା, ଭୋକ ଲାଗେ ବହୁତ ଜୋରସେ। ତ ଭାଇ ଆସିକି ଘରେ ଭଲ ଖରା ସମ୍ଭାଳି ପାଇଲିନି, ଯେହେତୁ ଏଇ ସାର୍ଟ ପ୍ୟାଣ୍ଟ ବଦଳି ଫ୍ୟାନ୍ ଲଗେଇକି ବସିଛି। କାହା କଥା ତ କାହାରି ଗୋଟେ ହିଁ କଥା ମନେ ପଡ଼ୁନି। ଆମ ମାନେ ମୋତେ କେହି ଗୋଟେ ମନେ ପକାଉନାହାନ୍ତି, ମୁଁ ସମସ୍ତଙ୍କୁ ମନେ ପକାଉଛି। ଅଲଗା ଦୁନିଆ। ମୋର ଏଇଟା ଗୋଟେ କଥା ଯେ ପ୍ରେମ ତାକୁ କର ଯେ ତମକୁ ପ୍ରେମ କରୁଛି, ହେଲା କି? ଆଉ ଶଳା ଜଣଙ୍କ ପାଇଁ ତମେ ପାଗଳ ହେବା ଦରକାର ନାହିଁ ଭାଇମାନେ। ସିରିୟସଲି, ଜଣଙ୍କ ପିଛେ ତମେ ପାଗଳ ହେବା ଦରକାର ନାହିଁ। ତମକୁ ଯିଏ ପ୍ରେମ କରୁ, ତମେ ତାକୁ ପ୍ରେମ କର। ଯେ ଯୋଉ ଭାଇ କି ଭଉଣୀମାନେ, ଯିଏ ବି ଭାଇଚାରା ହଉ କି ଯାହା ବି ହଉ କି ରିଲେସନସିପ୍ ହଉ, ଯାହା ବି ହଉ। ତ ଏଇଟା ବସିକି ଗୋଟେ ଭାବୁଥିଲି, କହିଲି ସମସ୍ତ କଥା ମନେ ପଡ଼ୁଛି ନା, ଥୋଡ଼ି ନା ଫ୍ୟାମିଲି କଥା। ଦୁବା ବହୁତ ଅଛନ୍ତି ବି କେତେ ଏମିତି ଯିଏକି ମୋତେ ଛାଡ଼ି ଯାଇଛନ୍ତି ଅଧା ବାଟ। ସମସ୍ତେ ସାଙ୍ଗମାନେ ତ ସମସ୍ତେ ଦୂରକୁ ପଳେଇଲେ, ଭାଇମାନେ ସମସ୍ତେ ଦୂରକୁ ପଳେଇଲେ, ସବୁ ନିଜ ନିଜ କାମରେ ପଳେଇଲେ। ମୁଁ ଏକୁଟିଆ ପଡ଼ିଯାଇଛି। ଏକୁଟିଆ ଭାଇ ତମ କମ୍ ନୁହଁ, ଛାଡ଼ିବନି, ପୁରା ଜୋର ଲଗେଇଦେବ ହେଲା କି। ଏକୁଟିଆ ଆମକୁ ମାନେ ଚାରିଟା ଲୋକର ଯାହା ଦିମାଗ, ମୋର ଗୋଟେ ଦିମାଗଟା ହେଲା କି। ଓପନଲି ଟେକିବି ସେଇଟା ମୁଁ। ସେ ଗୋଟେ ଭାଇ ସପୋର୍ଟ ଥିଲେ କି ଯାହା ହେଲେ ବି ଥିଲେ ଗୋଟେ ଭଲ ଲାଗେ। ଗୋଟା କୁହନ୍ତି ମାଇଣ୍ଡଟା ଫ୍ରେଶ୍ କରିବା ପାଇଁ ଜଣେ ଥାଏ ନା, ସେତିକି। ଏଇନା ମାଇଣ୍ଡ ଫ୍ରେଶ୍ କରିବା ପାଇଁ କେହି ନାହାନ୍ତି, ଖାଲି ଆପଣମାନେ। କମେଣ୍ଟ ବି ଦେଉନାହାନ୍ତି କିଛି ନାହିଁ, ଆଉ କ'ଣ ମାଇଣ୍ଡ ଫ୍ରେଶ୍ ହେବ ଜାଣିପାରୁଛ ନାହିଁ? କମେଣ୍ଟ ଦେଲେ ସିନା ମାଇଣ୍ଡଟା ଫ୍ରେଶ୍ ହେବ। କ'ଣ ମାଇଣ୍ଡଟା ଚେଞ୍ଜ କରିକି ଆଉ କ'ଣ ତୁମକୁ ୱାର୍ଡ଼ଟା ଦିଆହେବ, କ'ଣଟା କହିଲେ ତୁମକୁ ଭଲ ଲାଗିବ? ଆପଣ କମେଣ୍ଟ କରୁନାହାନ୍ତି ବି, କେହି ବି ମନେ ପକାଉନାହାନ୍ତି। ସମୟଟା ଏମିତି ସିନା, ସମୟ ହିସାବରେ ଲୋକ ବି ବଦଳି ଯାଆନ୍ତି। ମୁଁ ଏଇଟା ଏବେ ଜାଣିଲି।
ମାନେ ସମୟ ତ ୱେଟ୍ କରୁନି କାହାକୁ ବି, ଲୋକମାନେ ବି କାହାକୁ ୱେଟ୍ କରୁନାହାନ୍ତି। କିଏ ଅଛି ପଛରେ, ଯିଏ ଛାଡ଼ିକି, ଯାହାକୁ ତୁମେ ଛାଡ଼ିକି ଆଇଲ ପଛରେ, ସେ ଛାଡ଼ିକି ପଛରେ ରହିଲା, ଆଉ ତାକୁ ଦୁବାରା ଆକୁ ନାହିଁ କି ମନେ ପକାଇବା ନାହିଁ, କିଛି ନାହିଁ। ମୋ ଗୁଣ, ମୋର ଗୋଟେ ଫ୍ୟାକ୍ଟ ଅଛି, ମୁଁ ଯାହାକୁ ଥରେ ଯାହା ସହିତ କଥା ହେଲି କି ଭାଇ ହଉ କି ଭଉଣୀ ହଉ କି ଯିଏ ବି ହଉ, ହେଲେ କି ଯାହା ସହିତ ଥରେ କଥା ହେଲି, ତାକୁ ମୁଁ ଛାଡ଼ିକି ରହିପାରେନି। ଫାର୍ଷ୍ଟ କ୍ୱେଶ୍ଚନ୍ ଯେ କି ସେକେଣ୍ଡ ଅପସନ୍ ହେଲା, ମୁଁ ଥରେ ଯାହା ସହିତ ରହିଯାଇଛି, କଥାବାର୍ତ୍ତା ରହିଯାଇଛି, ଆଉ ମୁଁ ତାକୁ ଭୁଲି ପାରେନି ବି, ହେଲେ ଭୁଲି ପାରେନି କିଛି। ଯେଉଁ ସଦାବେଳେ ମନେ ପକାଏ, କିନ୍ତୁ କଲ୍ କରିପାରେନି କାହାକୁ ବି। ଯେଉଁ ଭାଇମାନଙ୍କୁ ହେଲେ ଭାଇ ସମସ୍ତେ କଲ୍ କରୁ, ମାନେ ହିନ୍ଦୀ ମିଲନକା ଆଉ ମଳୟକା କେହି ତ ଏମିତି କଲ୍ ଭଲ ନାହିଁ। ତ ସବୁ ଜାଣିଛି ତମ ସ୍କୁଲ ବ୍ୟାଚ୍ ପିଲା, କେହି ଗୋଟେ କଲ୍ ନାହିଁ। ପୁରୁଣା ସ୍କୁଲ ବ୍ୟାଚ୍ ପିଲା, ନୂଆ ସ୍କୁଲ ବ୍ୟାଚ୍ ପିଲା ତ ଆଉ ସାହିଲ କା ସଦାବେଳେ ଭେଟ। ଚାଲନ୍ତୁ, କ'ଣ କହିବା ଆଉ, ଚାଲନ୍ତୁ ଯିବା ଗାଧା ଗାଧି କରିବା। ପଳେଇ ଦେଖିବା, ପଳେଇ ଆଜି ଫ୍ୟାମିଲି ଭୋଜି ଅଛି। ଫ୍ୟାମିଲି ଭୋଜିରେ ଆଜି ସମସ୍ତଙ୍କୁ ଦେଖିବି, ପୁରା ଟୋଟାଲ୍ ଫ୍ୟାମିଲି ପୁରା ତ ବାବା କକା ସବୁ ମିଶିକି ବା କରିବି ଆଜି। ଭୋଜି ପାଇଁ ଭାତ ବସିଯାଇଛି, ହେଲା ଫାଇନାଲି। ଆଉ କେହି ଆସିନାହାନ୍ତି ମେମ୍ବର ଏଠି, ମେମ୍ବର ତ ଏତିକି, ଆଉ କେହି ନାହାନ୍ତି। ସବୁ ଯାଇଛି, ମାନେ ସିଷ୍ଟମ୍ ଏତିକି ହେଇଛି। ମାନେ ଭାତଟେ ମାମା, ଭାତ ପଡ଼ିନି, ପଡ଼ିସାରିଲାଣି ତ ଭାତ ପଡ଼ି ହେଇଯାଇଛି। ଏ ମଟନ କଷା ହେଉଛି। ଆଉ ମାନେ ଆମେ କ'ଣ କଲ, ଆମେ ଆଜି ରୋଷେଇ କରିଦେବ, ଲେଟ୍ ଜଣ ଖାଇବେ ସେମାନେ ସବୁ। ଗୋଟେ ଖୁସି ମଜା ଫ୍ୟାମିଲି ଭୋଜି ଚାଲିଲେ ଏଇଭଳି ଗୋଟେ, ମାନେ ଆମେ ରୋଷେଇ କରିବୁ ଆଉ ଲେଟ୍ ଜଣ ଆସିବେନି ରୋଷେଇ, ଆମେ ରୋଷେଇ କରିଦେବୁ ଖାଇବାକୁ, ଆମ ଟେଷ୍ଟ ଖୁଆଇବୁ ନା ସେଥି ଯୋଗୁଁ। ତ ସମସ୍ତଙ୍କ ହାତ ବାଜିଲାଣି ବି, ତାଙ୍କ ହାତ ଫାଷ୍ଟ ବାଜିଲା ତ ଯଦି ଆମ ହାତ ବାଜିଥିଲା, ତାହେଲେ କୋନା ହାତ ବାଜି ଦେଖିକି ନାଗିବ ଟେଷ୍ଟ ଅଲଗା ପର। ବୁଟୁ ଭାଇ, ତମେ ଧରିବା ଚଲେଇ ଦେ ଟିକେ। ନା, ସମସ୍ତଙ୍କ ହାତ ବାଜିବ ନା। ତ ଚାଲନ୍ତୁ, ଏତିକି ଯାଇଛି ଆଉ ସାଲାଡ଼ କାଟା ହେଇନି। କଲ୍ କରିଥିଲି କିଏ ମେନ୍ ମିସ୍ତ୍ରୀ ଦେଖେଇଛି ଆମକୁ। ତ କଲର ଏତିକି ଏମିତି। ହଁ, ହାତ ଟିକେ ବାଜିଯାଉ। ଏ ସମସ୍ତଙ୍କ ହାତ ବାଜେ, ମୁଁ ବି ତ ହାତ ବଜେଇବି ନା।
ଚଲ ଚଲ, ଆଉ ଦିଅ।
ହଁ, କଣ ପାଣି ନାହିଁ ନା କ'ଣ?
2.5 ଲିଟର ଦରକାର।
ତ ଚାଲନ୍ତୁ, ଗୀତ ବାଜିବ, କପିରାଇଟ୍ ବାଜିବ ନା, ସେଥି ଯୋଗୁଁ ଆଉ ପଜ କରିବା। ପିଆ ପରେ ଦେଖିବା ସାଲାଡ଼ ହିସାବରେ ସାଲାଡ଼ କାଟା। ମଟନଟା ସିଷ୍ଟମଟା କେଉଁ ଜାଗାରେ କେମିତି ଯାଉଛି। ମସଲା କଷା ହେଉଛି, ତାପରେ ମସଲା ପଡ଼ିଯିବ, ତା କଲରଟା ଦେଖେଇବି ନା। ଟିକେ ଥିଲେ ନା କଥା ନାହିଁ, ହେଲେ କେହି ନାହାନ୍ତି, ଅଧା ଲୋକ ଅଛନ୍ତି ଆଉ କେହି ନାହାନ୍ତି। ରିଆକ୍ସନ୍ ଏମିତି କ'ଣ କୋନ ମୁନା ହେଇ କଣ ମା?
ହଁ।
ଯେ ମଟନ୍ ଆଜି କେତେ ପିସ୍ ଖାଇବୁ? ଏ ଇଏ ଦେଖ, ମୋ ସାର୍ଟ ଦେଖ, ଯୋଉ ସାର୍ଟ କରିଥିଲି ଭଲ ନୁହଁ? ମୋ ପସନ୍ଦ ସାର୍ଟଟା ମୋ ମାଆକୁ ବହୁତ ଭଲ ଲାଗିଲା। ଆରଥର ଆଣିଥିଲି ଯେ, କିନ୍ତୁ ଏଥର ମୁଁ ଗଲି ଯାଇ ଯାଇ ପୁଣି ଫୋନ୍ ତ ଧରିକି ଆଇଲି। ମୋ ମାଆକୁ ଭଲ ଲାଗିବନି ସବୁ ଆଣିବି, କିନ୍ତୁ ମୋ ମା ମନ ବୁଝୁ। ମୋ ମା ଖାଲି କହୁଛି ଯାଇ କାମ କର, କାମ କିଏ କରିବ କହିଲେ ସୁଖ ସୁଖ ଖାଇବା, ବୁଲା ବସା ଖା ପିଆ ହେନ୍ତା ବୁଲୁଛୁ ଯେମିତି, ଏ ଆଉ ସୁଖ ଅଛି? ଆଉ କାମ କଲେ ସୁଖ ହବ ମିଳିବ କହିଲ ଭାଇମାନେ? ଟିକେ ବୁଝ, ମୋ ମାକୁ ଟିକେ ବୁଝ, କମେଣ୍ଟ କରିକି ବୁଝାଅ ଟିକେ। ମୋ ମା ଖାଲି କହୁଛି କାମ କର। ମୋ ମା କହୁଛି, ପଚାରିଲେ ଆଜି କେତେ ପିସ୍ ମୋ ମା ପଚାରିଲେ କେତେ ପିସ୍ ମଟନ ଖାଇବୁ?
କାନ୍ଦି କାନ୍ଦି ନେଉଛି।
ହଁ।
କେତେ ପିସ୍ ମଟନ ଖାଇବୁ?
ଯେ ରାକେଶ ତ କିଛି ଖାଇବୁନି ତାହେଲେ?
ମୋର ଯେତିକି ଖାଇବା କଥା।
ନା, ତାହେଲେ ଦି ପିସ୍ ନା, 2 ପିସ୍, 3 ପିସ୍, 4 ପିସ୍।
ସେଟା କହିଦବ।
କେତେ ପିସ୍ କହିବ ନା ଆଉ।
ନା ନା।
ମୋ ମା ସଦା ନାଚ କରୁଛି ହେଲା।
ଖାଲି ଖାଇବେ।
ଲୋ ମା, 2 ପିସ୍ କହିଲେ ସେ ମତେ 2 ପିସ୍ ଦେବ ଆଡୁ।
ଖାଇଦବ।
ହେଲା, ସେ କହୁଛି ମା, ସେ ଡରି ସାରିଲାନି, 2 ପିସ୍ କର, କାଲି 2 ପିସ୍ ଦେବେ ବୋଲି। ଦେଖି ଆମେ ସେମିତି ନୁହଁ, 2 ପିସ୍ କଲେ 5 ପିସ୍ ଦବୁ। ହେଲା କି ମା, ଏଇ ଅନୁସାରେ କହିଦେ, 2 ପିସ୍ କଲେ 5 ପିସ୍ କହିବ। ଗାଡ଼ି ଚାବି ପାଇଁ ଯାଇଥିଲି ଭିତରକୁ। ଲାଗିଲା କାପାସିଟର ଭାଇ, କ'ଣ କଲ, ଗରମ ଏତେ ଯେ ଆଉ ଫ୍ୟାନ୍ଟା ଚଲେଇ ଚଲେଇ ପୁରା ଲାଷ୍ଟକୁ କାପାସିଟର ଡାଉନ୍। ଏନେ କାପାସିଟର ବାପା ଲଗେଇଲେ ପୁରା ରକେଟ୍ ନାହିଁ ଚାଲୁଛି। ସେଇ ଯୋଉ ମା ବସିଛି ଫ୍ୟାନ୍ରେ ନୁ। ତ ମୁଁ ଯାଉଛି, ମୁଁ ଆସେ ଟିକେ ବୋଲିକି। ତାପରେ ଆମ ସାଉଣ୍ଡ ଗଲାନି ଆଉ ଫ୍ୟାମିଲି ଭୋଜି ଚାଲିଛି ନା, ସାଉଣ୍ଡ ନିହାତି ବାଜିବ। ତ ଚାଲନ୍ତୁ, ଖଟରେ ଖାଲି ବୁଲିକି ଆସିଲା ପରେ ତାପରେ ଏଇଠି ଟାଇମ୍ ସ୍ପେଣ୍ଡ କରିବା ଏଇଟା। ଆଉ ରେଡ଼ି, ମୋ ହାତରେ ରହିବ, ମୋର ଲାଗିବ। ସମସ୍ତେ ଚଲେଇଲେ ମୁଁ ବି ଚଲେଇବି।
ହାତ ଟେଷ୍ଟ ଲାଗିବ। ହଁ, ବାରଟା ହାତ ଟେଷ୍ଟ ଲାଗିବ। ଫାଷ୍ଟ ହାତ ହେଇଥିଲା ବିହାନଙ୍କର। କହୁନାହାନ୍ତି ବିହାନ ଲାଗିନି।
ଛାଡ଼ିଦେ, ଛାଡ଼ିଦେ, ଲାଗିଯା। ସମାନ କରିଦେ ସବୁଆଡ଼େ।
ଇଏ ଆମ ଗୁରୁ, ମାନେ ରୋଷେଇରେ ଗୁରୁ।
ଲେବୁ ଦେଖନ୍ତୁ।
ଆପଣ ଚଲା ଶିଖିବେ ଭଳିଆ ଆସିବ, କମେଣ୍ଟ କୁହନ୍ତୁ। ବିହାନ ପଠେଇଦେବି ମୁଁ ସେଇଠି। କଲରଟା କିଛି ଏଭଳି ପ୍ରକାର, ମାନେ କଲର ବାହାରିନି କି ନୁହଁ ବିହାନ୍ଦା?
ବାହାରିଲାନି, ଜଣା ପଡୁନି।
ଜଣା ପଡୁନି ତ। ବିହାନ୍ଦାଙ୍କ ମନ ଦୁଃଖ ହେଇଯାଇଛି, ଟମାଟୋ ପଡ଼ିବା କଥା ନ ପଡ଼ିଲା। ମାନେ ଏଇ ନାଇଁ ଦେଖିବା ଯା। ମାନେ ଟମାଟୋ ପଡ଼ିବା କଥା ନ ପଡ଼ିଲା ଯେ ବିହାନ୍ଦାଙ୍କ ମନ ଦୁଃଖ ହେଇଗଲା। ଭଲ ଲାଗିବ ନା ଭଲ ଲାଗିବନି ଟମାଟୋ ପଡ଼ିଲେ?
ଟମାଟୋ ବୋଲେ ପାଣିଚିଆ ଲାଗେ ଟିକେ ମଟନଟା।
ହଁ, ତ ବିହାନ୍ଦା ମଟନ ସେଇଟା, ବିହାନ୍ଦା ମଟନ ହାତ ରନ୍ଧା ମତେ ଭଲ ଲାଗେ ବହୁତ। ଭଲ ଲାଗେନି? ବୋଟକୁ ବେଶୀ ଭଲ ଲାଗେ। ତ କଲରଟା ଏଭଳି ହେଇଛି। ଆଉ କ'ଣ ମସଲା ପଡ଼ିବ ନା ପଡ଼ିବନି?
ପଡ଼ିବ ମସଲା, ବର୍ତ୍ତମାନ ଆରମ୍ଭ ହେଇନି ପଡ଼ିବା।
ଆରମ୍ଭ ହେଇନି।
ଏଥର ଜାଳ ବଢ଼େଇ ଦିଅ।
ହଁ, ତାହେଲେ ମୁଁ ମିସ୍ତ୍ରୀଙ୍କ ସେକ୍ରେଟାରୀ ହେଲା କି। ତ ଏତିକି ସିଷ୍ଟମ୍ ହେଇଛି। ଆଉ ଟିକେ ଆଉ ମସଲା ପଡ଼ି ସାରିଲା ପରେ ତା କଲରଟା, ତା ଫ୍ଲେଭରଟା ଦେଖେଇବେ ତ ଆପଣଙ୍କୁ। ଆଉ ଏମାନେ ହ୍ୟାଣ୍ଡସେକ୍, ଏମାନେ ଖାଲି ଆଇଛି କ'ଣ କହିଲ, ଟେକିବା ପାଇଁ ଏଠିକି ହେଲା କି?
ଭଲ ପିଲା।
ଟେକିବା ପାଇଁ ମାନେ ଆଇଛି ଏଠି। କୁଆଡ଼େ ଆଇଛୁ ରେ? ସାହାଯ୍ୟ ନାହିଁ, କୁଆଡ଼େ ଆଇଛୁ ତମେ ସବୁ?
ଖାଲି ସବସ୍କ୍ରାଇବର ଅଛି।
ସବସ୍କ୍ରାଇବ ହଁ, ରେଡି ତାହେଲେ।
ଅଛି।
ତ ଭାଇ ମାନେ, ଭାଇ କହିଲା ମାନେ ସବସ୍କ୍ରାଇବ ଲାଇକ୍ କରନ୍ତୁ। ମଟନ ପୁରା ଷ୍ଟାର୍ଟ ହେଲାଣି। ମଟନ ତ କଟିକି ଆଇଛି।
ପକା।
ଅ
ହଁ, ପକା ସାଙ୍ଗେ ସାଙ୍ଗେ।
ପକାନି।
ଝଟକା ନାହିଁ, ଧୀରେ ଧୀରେ ନ ଟେକିବ। ସାର୍ କ'ଣ କହୁଛି ଜାଣିପାରୁନ? ହଁ।
ମସଲା ବାହାର ନା ଢାଳିଦେଲ ସବୁ?
ମସଲା ଚିକେନ ପାଇଁ ମସଲା କାଢ଼ା ହବ। ଚିକେନ ପାଇଁ ମସଲା ପୁଣି କାଢ଼ା ହେଇନି। ସାଇଡ଼୍ କାଟିଦେ ହବ ତ ଚିକେନ ହବ ନା ନୁହଁ?
କିଲୋ ହବ ଏତିକି?
ନା, ଆହୁରି କରିଦେ।
ଆଉ ଟିକେ କରିଦିଅ, କାଟି ଦେବି।
ଝୋଳଟା ଟିକେ ମୋଟା ରଖିବ ନା।
ସେ ସାତ ମାନେ ଚିକେନ ଖାଇବା 8 ଜଣ। ମସଲା ପକାଉଛନ୍ତି।
ଇଏ ଦେଖେ, ପୁରା ବାଗେଇକିନି କଷା ହଉଛି।
କେତେ ମସଲା କେତେ କଷା ହଉଛି।
ଲୁଣ ନା, ଲୁଣ।
ଏଇଠି ମସଲା କଷା ଯାଉଛି।
ଅଧା ଲୁଣ ଅଲରେଡ଼ି ଦିଆହେଇଛି।
ଅଧା ଲୁଣ ଅଲରେଡି ଦିଆଯାଇଛି, ସ୍ୱାଦ ଅନୁସାରେ ଦିଆଯାଉ।
ସ୍ୱାଦ ଅନୁସାରେ ଦିଆଯାଉ।
ଅଧା ଦିଆ ହେଇଛି ବାବୁ।
ମାମୁଁ ଦେଇଥିଲେ ଅଧା, ଆଉ ଟିକେ ଦିଅନ୍ତୁ ନା ଆଉ।
ମଟନ ଉପରେ ପକାଇଦେବ।
ହଁ, ଏ ମସଲା ପାଇଁ ଠିକ ଥିଲା ମାମୁଁ। ତ ଯୁଦ୍ଧ ହେଇଗଲାଣି ଭିତରେ ଭିତରେ। ବିଡ଼ା କ'ଣ ପକେଇ ଦଉଛି, ମାମୁଁ କହୁଛି ଖାଲି କ'ଣ ସିଏ ପକେଇଦେ, କ'ଣ କରିବ? ଚାଲ, କେମିତି କେମିତି ସେ ଚୌକିଆ ନାକେ କହିବେ ଆଉ।
ଆମର ସବୁଠୁ ବଡ ମେନ୍ ମିସ୍ତ୍ରୀ ହଉଛନ୍ତି ବୀଣା ଦାଦା।
ଓ ମାଇ ଗଡ୍!
ଦେଖ ତ ରଙ୍ଗଟା ଲାଗିବ।
ବାଫଡ଼ା ହଉଛି, ଜଣା ପଡୁନି ଆଉ।
ଫୁଙ୍କି ଦେ।
ନା, ଜଣା ପଡୁନି। ଟିକେ ଧରିକି କାଢୁନାହାନ୍ତି ସେଟା ପରେ। ହଁ, କଲରଟା ଜାଣିବେ ଆପଣ ଏଇଠି। ଦେଖିବା କଲରଟା କେମିତି ଏଇ ହାତ ରନ୍ଧା ରୋଷେଇ।
ଟିକେ ପାଣି ଦେଲୁ, ଏଇଟା ଧୋଇଦବା ଖାଲି।
ଆହୁରି କଲର ବାହାରିବ ଯିବା ନାଇଁ, ଜଷ୍ଟ ମସଲାଟା ପଡ଼ିଛି ନା ସେଥି
ମତେ ମତେ।
ନା, ଇଏ ଢାଳିଛି କୋନ ପାଣି ଦି ଜଣ ସବୁଆଡ଼େ ଢାଳୁଛି। ଏଭଳି ସାଇଜ ଢାଳା ଯାଏ, ପୁଣି ବାସନଟା ନ ଆଇବନି ନା ଆତ୍ୟାନ।
ଆଉ ଦୋକାନ।
ଏ ଆଜି କା ନାଚ ହବନି?
ନାଚି ଦିଅ ବାବା, ଏ ନାଚ ନାଚ ନାଚ।
ଆସ, ଆସ। ହଁ।
ହଁ, କଣ୍ଡରୁ ବାବା ନାଚ।
ଆଜି ତାକୁ କଣ, ତାଙ୍କ ସାଙ୍ଗ ନାହାନ୍ତି ବୋଧେ କେହି। ଗହଳି ହେଲେ ସେ ନାଚିବେ। ଭଲ ଭଲ ଗୀତ ବାଜିଲେ, ଓଡ଼ିଆ ଓଡ଼ିଆ ଗୀତ ବାଜିଲେ ନାଚିବେ ସେ, ନହେଲେ ନାଚିବେନି। ନୁହଁ, ତାର ଓଡ଼ିଆ ଗୀତ ଦରକାର।
ଟିକେ।
ରାଜୁ ବାବୁ ଏଇଟା ସାର୍ଟ ଧୁଇ ହଉଛି, ତାଙ୍କ ମଟନ ଲାଗି ଯାଇଛି ବୋଲି।
ଦୁଃଖ ଲାଗିଲା କଣ ମସଲା ଟେଙ୍କିଦା ନା।
ହେଲେ ଭଲ ସାର୍ଟଟା ଫୁରସିନି।
କି ଅପମାନ ଦଉଛି ଦେଖୁଛ ମତେ। ଏ ମୋ ସାନ ଶୁଣ ହବ, ଛାଡ଼ିଲାନି ଭାଇ। ନାଇଁ ଭାଇ, ଛାଡ଼ିଲାନି, ଦୁଃଖ ଦେଇ ବିହାନ୍ତା ହେଇସାରିଲାଣି। ମଟନ ନମ୍ବର ଆନେ। ଏ ଦୀପୁନା ଏଇନେ ଜଷ୍ଟ ପହଞ୍ଚିଲେ। ଦୀପୁନା ମୋ ବ୍ଲକ।
Mutton ready. Beer fear ଦି ପେଟି ଖଣ୍ଡେ ଆଇବ ଆଉ।
ନାଇଁ ନାଇଁ, ମ ଆମର ଏଠି ଚିକେନ କଷା ହଉଛି। ଚିକେନ ମାନେ କ'ଣ, ମଟନ ଖାଇବା ଲୋକ ପାଇଁ ଚିକେନ। ଗୋଟେ ସାଲାଡ଼ ଦି ଭାଜା କାଟୁଛନ୍ତି। ଇଏ ତା ବଡ଼ ଭାଇ, ଇଏ ସାନ ଭାଇ। ଏ ଫୁଲ ନାଇଁ, ଏ ଫୁଲ ହେଲା କାଗଜ ଫୁଲ ଆମର, ହେଲା ପୁରା କାଗଜଟା ନୁହଁ ଦିଶା ଦିଦି?
ହଁ।
ଦିଶା, ତୁ ଆଜି କେତେ ମଟନ ଖାଇବୁ କହ? ହଁ, ଆମ ଦିଶା ଭଉଣୀ ପୁରା ଚସ୍ତ। କଣ ତାକୁ ଭଲ ଲାଗେ ଜିନିଷଟା, ଯାହାକୁ ଯୋଉଟା ପସନ୍ଦ ଲାଗେ ଜିନିଷଟା ସେ ତ ବେଶୀ ଖାଏ। ଆଉ ତ କମ୍ପଲସରି ଟିକେ ତ କହିବେ ନାହିଁ ଯେ ଖାଇବନି ବୋଲି। ମୁଁ ତ ଖାଇବି ନା, କଣ କହିଲେ ଅଧିକ ମାନେ କେତେ କହିହେବନି ଅଧିକ ହେଲା ସେଇଭଳି। ତ ଦୀପନା କ'ଣ କହିଲ, ତାକୁ ଟିକେ ଦୌଡ଼ି ରହୁଛି, ମୋ ବ୍ଲଗ୍ରେ ଆସିପାରୁନାହାନ୍ତି, ହେଲା ବହୁତ ଦୁଃଖ ଲାଗୁଛି ମୋତେ। ହଁ, ତ ଚାଲନ୍ତୁ ଯିବା ଏବେ ଦୋକାନକୁ। ଆସିଥିଲୁ କ'ଣ ଥଣ୍ଡା ଥଣ୍ଡା ପିଇବା ପାଇଁ। ଭାଇ, ଝାଳ ଦେଖୁ ପୁରା ସାର୍ଟ ବି ସାଣି।
ଭାତ।
ଏନିକି ଟୁନି ମାସି ଚିନୁଖୁଡ଼ି ହେଇଛି। କ୍ୟାମେରାମ୍ୟାନ୍ ନାଇଁ, କ୍ୟାମେରାମ୍ୟାନ୍ ଦେଖ।
ଏଥିରେ କିଏ ଖାଇବ? ଏ ଥାଳିଟା କଣ ଛୋଟ ହେଇଗଲା?
ପିଆଜ ଦେଇଦିଅ ତାକୁ।
ହବ ହବ, ଆଣ ଆଣ ପିଆଜ।
ଭାଇ, ଛୋଟ ହେଇଗଲା ଥାଳିଟା, ଛୋଟ ହେଇଗଲା କାଢିଲା।
ହଁ, ବହୁତ ଛୋଟିଆ ହେଇଗଲା।
ହଁ।
ନିଅ ନିଅ ନିଅ, ଟିକେ ଖାଇଥା।
ହଁ, ତରି ଟିକେ ଦିଅ ବାଳି ମୁଳି।
ତରି ଟିକେ ଦଉଛି, ତରି ଟିକେ, ତରି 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 ତରି।
ହଁ।
ତମ ପୁଅକୁ କୁହ ମୁଣ୍ଡେଇ ନବ।
ହଁ, ଏଟା ପକେଇବନି କିଛି।
ଖାଇବା ଦେଖେଇ ପାଇଲିନି ମୁଇଁ, ବହୁତ ମିସ୍ କଲି।
ରେଡି ତ?
ହଁ, ରେଡି ପୁରା ଓକେ। ତ ବାବା, ଓକେ ତ? ହଁ, ଲେଟ୍ ନାଇଁ। ବୁଆକୁ ଗୋଟେ ନା କ'ଣ ନବା ପିସ୍ଟି ମିଳିଛି। ଘରକୁ ଯିବା ଦେଖିବା।